ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 153। ବିଷୟ ବିଭୂତିମାନଙ୍କୁ ଆହ୍ୱାନର ଆହୁରି ଆଗକୁ। 2। ଶିକ୍ଷା ଓ ସାହିତ୍ୟ। ବ୍ୟକ୍ତିର ସମସ୍ତ ଗରିମା ତା'ର ମନସ୍ଥିତି ଉପରେ, ବିଚାର ପ୍ରକ୍ରିୟା ଉପରେ ନିର୍ଭର କରେ। ଏହି ଜୀବନ ପ୍ରାଣର ମର୍ମସ୍ଥଳକୁ ଶିକ୍ଷା ଓ ସାହିତ୍ୟ ମାଧ୍ୟମରେ ହିଁ ପରିଷ୍କୃତ କରାଯାଇପାରିବ। ବ୍ୟକ୍ତି ଓ ସମାଜର ନିର୍ମାଣରେ ଶିକ୍ଷା ଓ ସାହିତ୍ୟର ମହତ୍ତ୍ୱ ସର୍ବବିଦିତ। ଯୁଗ ପରିବର୍ତ୍ତନର ଏହି ବେଳାରେ ଉଭୟ ମାଧ୍ୟମର ସମୁଚିତ ଉପଯୋଗ କରାଯିବା ଉଚିତ। ସରକାରଙ୍କୁ ନିଜ ଢଙ୍ଗରେ କାମ କରିବାକୁ ଦେବା ଉଚିତ। ବର୍ତ୍ତମାନ ବାତାବରଣରେ ତାଙ୍କ ପାଇଁ ଏହା କଠିନ। ନୂତନ ଯୁଗ ଅନୁରୂପ ମସ୍ତିଷ୍କକୁ ଗଢ଼ିପାରୁଥିବା ଶିକ୍ଷା ପଦ୍ଧତି ବିଷୟରେ ଉପଯୁକ୍ତ ଢଙ୍ଗରେ କିଛି ଚିନ୍ତା କରନ୍ତୁ ଏବଂ ସେହିପରି କିଛି ପଦକ୍ଷେପ ନିଅନ୍ତୁ। ସରକାର ଭୌତିକ ଜ୍ଞାନ ପ୍ରଦାନକାରୀ ଯେଉଁ ଶିକ୍ଷା ପ୍ରକ୍ରିୟା ଚଳାଇଛନ୍ତି, ସେଥିରୁ ଲାଭ ଉଠାଇବା ଆବଶ୍ୟକ। କିନ୍ତୁ ଭାବ ପରିଷ୍କାର ପୂରକ ଧର୍ମ ଶିକ୍ଷା, ନୈତିକ ଶିକ୍ଷା, ଭାବନାତ୍ମକ ନବନିର୍ମାଣର ଶିକ୍ଷା ପଦ୍ଧତିର ସଞ୍ଚାଳନ ଜନତା ସ୍ତରରେ ହେବା ଉଚିତ। ପ୍ରୌଢ଼ ଶିକ୍ଷାର କାର୍ଯ୍ୟ ମଧ୍ୟ ଜନତାକୁ ନିଜ ହାତରେ କରିବା ଆବଶ୍ୟକ। ଏହା ସରକାରୀ ସ୍ତରରେ ନୁହେଁ, ଜନସ୍ତରରେ ହିଁ ସମାଧାନ ହୋଇପାରିବ। ବିବାହିତ ମହିଳାମାନଙ୍କର ଶିକ୍ଷାର ପ୍ରବନ୍ଧ ସରକାରୀ ବିଦ୍ୟାଳୟରେ କରିବାର ଆଶା ରଖିବା ବ୍ୟର୍ଥ। ଦୃଷ୍ଟିକୋଣ ପରିଷ୍କାର, ଆଜିର ପରିସ୍ଥିତିଗୁଡ଼ିକରେ ଚରିତ୍ର ନିର୍ମାଣର ବ୍ୟବସ୍ଥିତ ପଥ, ସମାଜ ସଂରଚନାର ଅଗଣିତ ସମସ୍ୟା ଓ ସମାଧାନ, ବିଶ୍ୱ ପରିବାର ପାଇଁ ବାଧ୍ୟ କରୁଥିବା ପ୍ରଚଣ୍ଡ ବାତାବରଣର ନିର୍ମାଣ, ଏହିସବୁ ପ୍ରୟୋଜନ ଜନସ୍ତରର ବିଦ୍ୟାଳୟ ହିଁ ପୂର୍ଣ୍ଣ କରିପାରିବ। ପୂରା ବା ଅପୂର୍ଣ୍ଣ ସମୟ ପାଇଁ ଜନତା ନିଜର ରୁଟି, କପଡ଼ା, ଔଷଧ, ମନୋରଞ୍ଜନ ଆଦିର ଖର୍ଚ୍ଚ ଉଠାଇଥାଏ। ଏଥିପାଇଁ ସରକାରଙ୍କ ଠାରୁ ଅନୁଦାନ ମାଗିନଥାଏ। ତାହେଲେ ଭାବନାତ୍ମକ ନବନିର୍ମାଣର ଶିକ୍ଷା ପାଇଁ ସରକାରଙ୍କ ମୁହଁକୁ ଆଶାପୂର୍ଣ୍ଣ ଦୃଷ୍ଟିରେ ଚାହିଁବାର ଆବଶ୍ୟକତା ନାହିଁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।